ବର୍ତ୍ତମାନ ପରିସ୍ଥିତିରେ ଜନସଂଖ୍ୟା, ଜନବସତି ବଢ଼ି ଚାଲିଲା। ଏହାଦ୍ୱାରା ଅମ୍ଳଜାନର ଅନେକ ଆବଶ୍ୟକତା ଅଛି। ଜନବସତି, ଜନସଂଖ୍ୟା ବଢ଼ି ଚାଲିଲେ ଜଙ୍ଗଲ ଜମିରେ କଂକ୍ରିଟ୍ ଜଙ୍ଗଲ ତିଆରି ହେଇଗଲା, ବିଲ୍ଡିଂ ତିଆରି ହେଇଗଲା, ଇଣ୍ଡଷ୍ଟ୍ରି ତିଆରି ହେଇଗଲା, କଳକାରଖାନା ହେଲା, ବାୟୁମଣ୍ଡଳ ପ୍ରଦୂଷଣ ହେଲା। ତେଣୁ ବୃକ୍ଷ ହିଁ ଜୀବନ। ବର୍ତ୍ତମାନ ପରିସ୍ଥିତିରେ ସମୟ ଥିଲା ଜଳ ହିଁ ଜୀବନ ଥିଲା, ଆଜିର ଦିନରେ ବୃକ୍ଷ ହିଁ ଜୀବନ। ତେଣୁ ଗଛଟିଏ ମାଆମାନଙ୍କ ଉଦ୍ଦେଶ୍ୟରେ ଲଗାଇବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସାଧୁବାଦ ଜଣାଉଛୁ। ଆଜି ଉପସ୍ଥିତ ଅଛନ୍ତି ବହୁ ଯୁବବନ୍ଧୁମାନେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ମିଶନ ଶକ୍ତିର ମାଆମାନେ, ଗାଁର ବୁଦ୍ଧିଜୀବୀ ମହିଳାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଗଭର ହୋଇ ଏ ଜୀବଜଗତ ବଞ୍ଚି ରହିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ବୃକ୍ଷଟିଏ ମାଆମାନଙ୍କ ପାଇଁ ଲଗାଇବା ପାଇଁ ଲଗେଇ ଚାଲିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ତାଙ୍କୁ ମଧ୍ୟ ବାର୍ତ୍ତା ଦେବାକୁ ଚାହୁଁଛି। ଆମେ ନିଜ ନିଜର ଯେଉଁ ବାଡ଼ି ବଗିଚା ଅଛି, ଯେଉଁଠାରେ ଆମେ ସବୁଦିନ ଚଳପ୍ରଚଳ କରୁଛେ, ଜଣକା 5ଟି କରି ଗଛ ଆମ ନିଜ ବାଡ଼ିରେ ଲଗାଇବା, ନିଜ ବଗିଚାରେ ଲଗାଇବା ଏବଂ ନିଜ ପିଲାଙ୍କୁ ଯେଭଳି ପାଳୁଛେ ସେ ଗଛକୁ ସେଇଭଳି ପାଳିବା, ଯାହାଫଳରେ ଆଉ ଅମ୍ଳଜାନର ଅଭାବ ରହିବ ନାହିଁ, ଜୀବଜଗତ ବଞ୍ଚି ରହିବ। ଭାବରେ ଗତକାଲି ଆମେ ଆମ ଜିଲ୍ଲାର ବନ ଅଧିକାରୀମାନଙ୍କ ସମେତ ଆମ ଜିଲ୍ଲାର ଜିଲ୍ଲାପାଳ, DFO madam, ସମସ୍ତ ବିଭାଗୀୟ ଅଧିକାରୀ, ବ୍ଲକ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ତହସିଲଦାରଙ୍କ ପର୍ଯ୍ୟନ୍ତ ପାଖାପାଖି ପଙ୍ଗାରସିଂହରେ 25 ଏକର ଜମିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ସରକାର ନିଶ୍ଚିତ ଭାବରେ ପଛରେ ସହଯୋଗ କରୁଛନ୍ତି। ଏଠି ଆପଣଙ୍କର ବନ ବିଭାଗର କର୍ମଚାରୀ ଅଛନ୍ତି, ହର୍ଟିକଲଚର ସହଯୋଗ କରୁଛି, ସମସ୍ତଙ୍କର ସହଯୋଗ ଅଛି ଏବଂ ସରକାରଙ୍କ ସହିତ ଆମମାନଙ୍କର ଯଦି ସହଯୋଗ ରହିବ, ଖାଲି ସରକାର ବଞ୍ଚିବେ ନାହିଁ, ଜୀବଜଗତ ବଞ୍ଚିବ, ଆମେ ବଞ୍ଚିବା। ଆମେ ୟାକୁ ସୁଚାରୁ ରୂପେ ଗୋଟେ ଆୱାରନେସ୍ କ୍ୟାମ୍ପ ଯେଭଳି ଜନସଚେତନତା କାର୍ଯ୍ୟକ୍ରମ, ବୃକ୍ଷ ହିଁ ଜୀବନ, ବୃକ୍ଷ ନଥିଲେ ଅମ୍ଳଜାନ ମିଳିବ ନାହିଁ, ଆମେ ଠିଆ ହେଇଥିବା ଠକ୍ ଠକ୍ ମରିଯିବା। ତେଣୁ ଗଛ ଗୁଡ଼ିକ ଲଗେଇକିରି ବଞ୍ଚେଇକିରି ଅମ୍ଳଜାନ ତାଠୁ ଆଦାୟ କରିକି ଜୀବଜଗତକୁ ବଞ୍ଚିବାକୁ ପଡ଼ିବ। କାହିଁକିନା ଜନସଂଖ୍ୟା ବଢ଼ି ଚାଲିଲେ, ଜନବସତି ବଢ଼ି ଚାଲିଲା, ଲୋକ ଚଳିବା ପାଇଁ ଇଣ୍ଡଷ୍ଟ୍ରି ଆଉ କାରଖାନା ନିର୍ମାଣ ହେଲା, ଜଙ୍ଗଲ ସରି ସରି ଯାଉଛି। ତେଣୁ ଆମେ ଯେଉଁ ଜାଗା ଗୁଡ଼ିକ ଅଛି, ଖାଲି ଜାଗା ଗୁଡ଼ିକ ଗଛ ଲଗେଇଲେ, ଗଛଟିଏ ଲଗେଇବା କେମିତି ନିଜ ମାଆକୁ ମନେ ରଖିବା ପାଇଁ, ମା ଉଦ୍ଦେଶ୍ୟରେ ସେ ଗଛ ନିଶ୍ଚିତ ଭାବରେ ବଞ୍ଚିବ ଏବଂ ସେ ଅମ୍ଳଜାନ ଆମକୁ ଦେବ, ଏ ଜୀବଜଗତ ବଞ୍ଚି ରହିବ।
ଆଜି ଆମ ଗ୍ରାମ ପଞ୍ଚାୟତରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଏଥିରେ ହର୍ଟିକଲଚର ଡିପାର୍ଟମେଣ୍ଟ, ବନ ବିଭାଗ, ଆମ ପଞ୍ଚାୟତର କର୍ମକର୍ତ୍ତା ଆଉ ଆମ ଅଞ୍ଚଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ ଆମ ସାଙ୍ଗରେ ଅଂଶଗ୍ରହଣ କରିଛନ୍ତି। ଏ ମହୋତ୍ସବରେ ମହିଳା ମାଆମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଗଛ ରୋପଣରେ ମୁଖ୍ୟ ଅଂଶଗ୍ରହଣ କରିଛନ୍ତି। ଏ ବୃକ୍ଷରୋପଣ ଦ୍ୱାରା ପରିବେଶରେ ଅମ୍ଳଜାନ ନିୟନ୍ତ୍ରଣ, ଯେଉଁ ଗ୍ରୀଷ୍ମତାପ ବଢ଼ୁଛି ତାହା କିଭଳି କମିପାରିବ ତାହା ହିଁ ଚେଷ୍ଟା। ଏ ପରିବେଶରେ ଯେଉଁ ଗରମ ଦିନକୁ ଦିନ ବୃଦ୍ଧି ପାଉଛି, ବୃକ୍ଷ କାଟିଦେବାରୁ, ବୃକ୍ଷ ଲୋପ ପାଇଯିବାରୁ ତାତି ବଢ଼ି ଚାଲିଛି। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଅନ୍ତତଃ ଗୋଟିଏ ଗଛ ଲଗାନ୍ତୁ ଏବଂ ତାଙ୍କୁ ବଞ୍ଚେଇକି ରଖନ୍ତୁ, ଯେଭଳି ଆମେ ଠିକ୍ରେ ଅମ୍ଳଜାନ ପାଇପାରିବା ଏବଂ ପରିବେଶରେ ଗ୍ରୀଷ୍ମତାପ ନିୟନ୍ତ୍ରଣ ହୋଇପାରିବ। ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଗଛ ଲଗାନ୍ତୁ, ତାକୁ ବଞ୍ଚାନ୍ତୁ।
ମାଧବ ଭାଇ ହୋ,
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।